ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଆଜି ନୂଆ ବ୍ଲଗରେ ଆଉ ଗୋଟେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ହାପି ଫ୍ରେଣ୍ଡସିପ୍ ଡେ ସମସ୍ତଙ୍କୁ, ଆଉ ଯେତିକି ସାଙ୍ଗମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଖରାବେଳୁ ଭିଡ଼ିଓ, 4ଟା ବେଳୁ ଭିଡ଼ିଓ ଆଜି ଆରମ୍ଭ ହେଉଛି, କାରଣ ସକାଳୁ ଟିକେ ଆଜି କାମ ବ୍ୟସ୍ତରେ ପଳେଇଥିଲି। 4ଟା ବେଳେ ଆସିକି ପହଞ୍ଚିଲି। ଆମର ଏଠି ଗୋଟେ ଜଣେ କ୍ଷୀରି ଯେଉଁ କ'ଣ 16 ସୋମବାର ହେଉଥିଲା, କ୍ଷୀରି ତିଆରି ହେଉଥିଲା।
16 ସୋମବାର।
କ୍ଷୀରି ଠାକୁରଙ୍କ କତିରେ ଭୋଗ ହେଇକି ଆସିଛି। ପୁରା ଗରମ କ୍ଷୀରି, ଗରମ କ୍ଷୀରି ଟେଷ୍ଟ ପୁରା ଜବରଦସ୍ତ। ଏବେ କ୍ଷୀରି ଖିଆ ଚାଲିଛି, ଆଉ ତାପରେ କ୍ରିକେଟ ଖେଳ ହେବ। କ୍ରିକେଟ ଖେଳ ହେଲା ପରେ ରାତିରେ ଆଜି ଫ୍ରେଣ୍ଡସିପ୍ ଡେ ଯେହେତୁ ରାତିରେ ଗୋଟେ ଘୋ ଘା ଭୋଜିର ଆୟୋଜନ ରହିଛି। ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଆଜି ମଜା ମସ୍ତି ଢେର ସାରା କରିବା। ବାକି ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ଦୟାକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ନିହାତି ଭାବରେ ସେୟାର କରିବେ। ବାକି ପୂର୍ବ ଭିଡ଼ିଓରେ ଯେମିତି ଢେର ସାରା ଭଲ ପାଇବା ମିଳିଥିଲା, ଏ ଭିଡ଼ିଓରେ ମଧ୍ୟ ସେଇଭଳିଆ ଭଲ ପାଇବା ମିଳିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, କ୍ଷୀରି ଖାଇଦେବା, ତାପରେ ଯିବା କ୍ରିକେଟ ଖେଳିବା। ଚାଲନ୍ତୁ, ଷ୍ଟାର୍ଟ ହେଲାଣି। ସେପଟେ ବ୍ୟାଟ୍ସମ୍ୟାନ୍ ଗୋପାଳ, ବଲ୍ ବ୍ୟାଟ୍ ବାଜିନି। ଏପଟେ ଟେରା। ଇଏ ନା। ବଲ୍ ବ୍ୟାଟ୍ର କୌଣସି ସଂଯୋଗ ନାହିଁ। ମୁଁ ଅମ୍ପାୟାର ଜଗିଛି ପ୍ଲସ୍ ଭିଡ଼ିଓ କରୁଛି। ହେଇନି। ଏପଟେ ସୁନ୍ଦର ଫିଲ୍ଡିଂ ମିସ୍ ସୁକୁଡ଼ି ସାହୁ। ନା, ଚମତ୍କାର ଟର୍ନ, ଚମତ୍କାର ଟର୍ନକୁ ଚମତ୍କାର କିପିଂ। ଏଥିସହିତ ବୋଲିଂ ମାର୍ଗରେ ସିଧୁ, ବ୍ୟାଟିଂ ଗୋପାଳ। ଓ କ୍ୟାଚ୍ ଆଉଟ୍ ହେଇ ହାତରେ ବାଜିଛି। ବୋଲିଂ ଆସୁଛନ୍ତି ମିସ୍ ସୁକୁଡ଼ି ସାହୁ। ଦେଖାଯାଉ ସୁକୁଡ଼ି ସାହୁଙ୍କର କେଉଁ ଟାଇପ୍ର ଚମତ୍କାର ବୋଲିଂ ରହିଛି। ନା, ବଲ୍ଟିକୁ ବାଉନ୍ସ ମାରିଥିଲେ। ସୁକୁଡ଼ିଙ୍କର ଚମତ୍କାର ବୋଲିଂ। ନା, ଟର୍ନ ପରେ ଟର୍ନ। ଏପଟେ ସାନ ଭାଇ ବୋଲିଂ ମାର୍ଗରେ, ବ୍ୟାଟିଂ ମାର୍ଗରେ ବଡ଼ ଭାଇ ବୁଝିପାରୁନାହାନ୍ତି ବଲ୍ଟିକୁ। ନା, ଅତିରିକ୍ତ ଆକାରରେ 1 ରନ୍। ନା, ୱାଇଡ୍ ନୁହଁ। କ'ଣ ଚନ୍ଦନ ମାରିକି ଆଇଲେ ଖାଲି ହବ? ନା, ବଲ୍ ବ୍ୟାଟ୍ କାହିଁ ଖେଳିବାକୁ ଆଇଛ? ଘରେ ନଟୁ ଖେଳ
ଖାଲି ଖାଲି ଗପ ବା ବାସ୍ ପୁରା।
ନା। ବଲ୍ ବାଜୁନି, ଘରେ ନଟୁ ଖେଳ, ଏଠି କ୍ରିକେଟ ଖେଳିବାକୁ ଆସ ନା। ଚମତ୍କାର ବୋଲିଂ। ଇଏ ନା।
ମୁଁ ହୁଙ୍କୁରି ଖିଆ।
ପୁନର୍ବାର ତାଙ୍କ ଦଳର କ୍ୟାପ୍ଟେନ୍ ଆସିଛନ୍ତି ବଲ୍ ନେଇକି।
କ୍ୟାପ୍ଟେନ। କ୍ୟାପ୍ଟେନ ପାଖଲା।
ଇଏ ବୋଲ୍ଡ, ବୋଲ୍ଡ ହେଇଛନ୍ତି। ନୂଆ ବ୍ୟାଟ୍ସମ୍ୟାନ୍ ଆସିଗଲେଣି, ମିଷ୍ଟର ତପୁ।
ଧରଉଛନ୍ତି ଖାଲି।
ନା, ଆଉଟ୍, ୱିକେଟ୍ ଷ୍ଟମ୍ପ। ଏଇଟା ଆଉଟ୍ ନୁହଁ। ନା, ଗୋପାଳ କ'ଣ କହିବ? ମନ ମନ ୱିକେଟ୍। ଏ ବନ୍ଦ ଯାଇଛି। ବାଡ଼ା ବାଡ଼ା। ଏ ପକାଇ ଦେଇଛି ବା। ବଲ ଗଡ଼ି ଯାଉଛି ଯେହେତୁ ଟିକେ ଘାସ ହେଇଯାଇଛି ପଡ଼ିଆରେ। ଆମର ପିଚ୍ ଆକ୍ଚୁଆଲି ସେଟା, କିନ୍ତୁ ବର୍ଷା ଯୋଗୁଁ ଖେଳି ହଉନି। ଏପଟେ ପୁରା ଘାସ, ପିଚ୍ରେ ପୁରା କାଦୁଅ ଆଣ୍ଡ ପାଣି। ପଚା ଆର ଆଜି ଜନ୍ମଦିନ, ବାଉଲ, ମିଷ୍ଟର ବାଉଲ, ବାଉଲଙ୍କର ଆଜି ଜନ୍ମଦିନ। ବର୍ତ୍ତମାନ ଆସିକି ଖେଳିକି ପହଞ୍ଚିଲୁ। ସନ୍ଧ୍ୟା ହେଇଗଲାଣି, ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି। ଆଜି ଯେହେତୁ ଫ୍ରେଣ୍ଡସିପ୍ ଡେ, ଆଜି ଛୁଆଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା ଆକ୍ଚୁଆଲି କରିବା ପାଇଁ ଚାଉମିନ, କିନ୍ତୁ ଚାଉମିନ କ'ଣ ଆଉ କରିବ? ତାପରେ ଶ୍ରାବଣ ମାସ ପାଇଁ ମୁଁ ତ ଖାଇଦେଉଛି, ଆମେ ତିନି ଚାରି ଜଣ ସାଙ୍ଗ ଖାଇଦେଲୁ। ବାକି ଆଉ ତିନି ଚାରି ଜଣ ଖାଇନାହାନ୍ତି, ସେ ସଂକ୍ରାନ୍ତିକି ଛାଡ଼ିଥିଲେ ଯେହେତୁ ପାଳୁଛନ୍ତି, ସେଥିଲାଗି ଆଉ ସେମାନେ ଖାଇବେନି। ସେଇଥିପାଇଁ ଗୋଟେ ଭାବିଲୁ କି ପୁଣି ପ୍ରଥମ ଥର ତ କରିଥିଲି ଯେଉଁ ସୋୟା ଚିଲି, ସମସ୍ତଙ୍କ ମନକୁ ଛୁଇଁଥିଲା। ବାକି ପୁଣି ଡିମାଣ୍ଡ ରହିଲା ଛୁଆଙ୍କର, ମୁଁ କହିଲି ଆଜି ଗୋଟେ ଫ୍ରେଣ୍ଡସିପ୍ ଡେରେ କରିଦେବା, ଗୋଟେ ଘୋ ଘା କରିବା। ଆଉ ବାକି ଚାଲନ୍ତୁ ଯିବା, ଏବେ ସଉଦାପତ୍ର କିଣିକି ନେଇକି ଆସିବା। ଗରମ ତ ଆଜି ପୁରା ପ୍ରଚୁର ଗରମ, ଏତେ ବର୍ଷା ହେଲା ପରେ ବି ମାନେ ଗରମ ପୁରା ମୁଣ୍ଡ ଖରାପ।
ବାକି ଏପର୍ଯ୍ୟନ୍ତ ଯିଏ ବ୍ଲଗ୍ ଦେଖିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ବାକି ପୂର୍ବ ସାରା ଭିଡ଼ିଓ ଯେମିତି ଭଲ ପାଇବା ମିଳୁଛି, ଏ ଭିଡ଼ିଓକୁ ମଧ୍ୟ ସେମିତି ଭଲ ପାଇବା ମିଳିବ ବୋଲି ମୋର ଆଶା। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜବରଦସ୍ତ ହେବାକୁ ଯାଉଛି। ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ, ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ। ଆଜି ଆମର ଆକ୍ଚୁଆଲି ଗୋଟେ ସନ୍ଧ୍ୟାବେଳେ ହଠାତିଆ ପ୍ରୋଗ୍ରାମ୍ ହେଲା। କ'ଣ ଆକ୍ଚୁଆଲି କରିଥାନ୍ତୁ, କ'ଣ ସେଟା, ଚାଉମିନ। ଆଜି ଯେହେତୁ ଫ୍ରେଣ୍ଡସିପ୍ ଡେ, ଆମ କୁନି କୁନି ସବୁ ସାନ ଭାଇମାନେ ଆମେ ସବୁ ମିଶିକି ଆଜି ଚାଉମିନ କ୍ୟାନସେଲ୍ ହେଲା। ଯେହେତୁ ଶ୍ରାବଣ ମାସ ଯାଇନି, ମୁଁ ଅଲରେଡ଼ି ଆଇଁଷ ଖାଇଦେଇଛି। ଏଠି ତିନି ଚାରି ଜଣ ଖାଇନାହାନ୍ତି, ଯେହେତୁ ତାଙ୍କ ପାଇଁ ଆମକୁ ସାଧା କରିବାକୁ ପଡ଼ିଲା। ମୁଁ କହିଲି ଆଉ ଚାଉମିନ କରିବା କ'ଣ, ଏକାଥରେ ଗୋଟେ ସୋୟା ଚିଲି ହେବ। ଆଉ ସୋୟା ଚିଲି କରିବୁ ପୁଣି। ସୋୟା ଚିଲି ପ୍ରଥମ ଥର କରିଥିଲି, ଛୁଆଙ୍କ ମନକୁ ପୁରା ଛୁଇଁଥିଲା। ସେଇଥିପାଇଁ ପୁଣି ତାଙ୍କ ଡିମାଣ୍ଡ ରହିଲା ଚାଉମିନ ନ କରି ସୋୟା ଚିଲି କରିବା। ଜିନିଷପତ୍ର ସବୁ ନେଇ ଆସିଲୁ। ଆମର ମାଲିକ ସବୁ କାମ କଟାଳି ଚାଲିଛି, ପିଆଜ ସବୁ ଛଡ଼ା ଛଡ଼ି ଚାଲିଛି ଜୋରସୋରରେ। ଆମର ସାମଗ୍ରୀ ବି ସବୁ ସକ୍ସ ଫକ୍ସ ଅଲରେଡ଼ି ପଳେଇ ଆସିଲାଣି।
ସକ୍ସ ତା ଭିତରେ ଅଛି, ଦେଖିକି।
ଆଉ ମୁନା ଫୁନା ସବୁ ଆସୁଛନ୍ତି। ବାକି ଏମିତି କିଛି ଛୋଟିଆ ମୋଟିଆ ଭୋଜି ଆମର ଜାରି ରହିବ। ନେକ୍ସଟ ଏବେ ତ ଆଇଁଷ ପଳେଇ ଆସିବ, ପିଲା ବି ଖାଇବେ ଆରମ୍ଭ ବୁଧବାର ଠାରୁ। ଏମିତି ଲଗାତାର ଆହୁରି ଦୁନିଆ ଜବରଦସ୍ତ ବ୍ଲଗ୍ ଆସିବ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ବାକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ହେଉଛି। ନିହାତି ଭାବରେ ଯଦି ହୃଦୟକୁ ଛୁଇଁବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାକି ମୂର୍ତ୍ତି ଭିଡ଼ିଓ ସମସ୍ତେ ଡିମାଣ୍ଡ ଥିଲା, ବାକି ଅଲରେଡ଼ି ମୁଁ ଅପଲୋଡ଼ ମାରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୂର୍ତ୍ତି ଭିଡ଼ିଓକୁ ଦେଖନ୍ତୁ ଆଉ ଢେର ସାରା ସେୟାର କରନ୍ତୁ। ପୁଣି ଯଦି ଚାହୁଁଛନ୍ତି ସେଭଳିଆ ଭିଡ଼ିଓ ଆଣିବା ପାଇଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ, ଆଣିବାକୁ ଚେଷ୍ଟା କରିବି। ବାକି ଫ୍ରେଣ୍ଡସିପ୍ ଡେରେ ସବୁ କିଏ କେତେ ସାଙ୍ଗ କିଏ କୁଆଡ଼େ ସବୁ ପଳେଇଲେଣି ତା ହିସାବ ନାହିଁ, କିନ୍ତୁ ଆମେ ସେମିତି ଅଛୁ, ବାକି ରହିଥିବୁ। କେତେ ଆସିବେ କେତେ ଯିବେ। ବାକି ଏମିତି କୁନି କୁନି ଭାଇମାନଙ୍କ ସାଙ୍ଗରେ ଭୋଜି ଗୋଟେ ଆରମ୍ଭ ହେଉଛି ଆଜି ଫ୍ରେଣ୍ଡସିପ୍ ଡେରେ। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ବର୍ତ୍ତମାନ ଘର ଭିତରୁ ସବୁ ଜିନିଷପତ୍ର ରେଡ଼ି କରିକି ନେଇକି ପଳେଇ ଆସିଲୁ। ଆମର ମିଲ୍ ମେକର ଅଲରେଡ଼ି ଭଜା ସରିଲାଣି। କ'ଣ ପନିଆରି ମିଲ୍ ମେକର ଭଜା ସରିକି କଟା ଚାଲିଛି। ଆମର ମିଲ୍ ମେକର ଅଲରେଡ଼ି ଭଜା ହେଇଗଲାଣି। ଭଜା ହେଇକି ଏପଟେ ରୋଜି ତାର ବସିକି କାଟୁଛି।
ମୁଁ
ଆଜି ନେପାଳ କ'ଣ ଖାଇଯାଆନ୍ତୁ ନା, ଚିକେନ ଖାଇଛି, ଚିଙ୍ଗୁଡ଼ି 50 ଟଙ୍କାରେ ଏଇଠୁ ରଖିଥିଲା ଗାଁରୁ। ଆମେ ମଙ୍ଗଳବାର ନେପାଳ, ମୁଁ ଗୋପାଳ ମଙ୍ଗଳବାର ଦିନ ଖିଆ ଆମର। ଆମେ ତିନି ଜଣ ଖାଇଥିଲୁ।
ଆମର ବୁଧବାର।
ଇଏ ହତାଶିଆ ଖାଇନାହାନ୍ତି, ଆମେ ଖାଇସାରିଲୁଣି।
ତମେ ଟାପି ଗୁଡା।
ଏଇଟା ଆଉ ବସିଛି ଆମର ପିଆଜ କ୍ୟାପ୍ସିକମ୍ ହେରିକା ସବୁ ବସିଛି।
ଶିବ କହିଥିଲେ ତା ସୋମବାର ଖାଆନା।
ଆଁ
ଶିବ କହିଥିଲେ ଖାଇବାକୁ। ମୁଁ କହୁଥିଲି ଗୁରୁବାର ସୋମବାର ଖାଇଲିନି।
ଆମେ ସେ ବାର ଫାର ନାହିଁ, ଆମେ ଠାକୁର କୋଉଠି ଲେଖା ହେଇନି। ପ୍ରାଣୀ ବାର ନେଲୁ ଗୋଟେ ଭକ୍ତିରେ। ବାକି ଶ୍ରାବଣ ମାସ ସରିଲା, ଆମକୁ କରିଦେବା, ତାପରେ ଯାହା ହବ ଦେଖା ହବ। ଠାକୁରଙ୍କୁ ଡାକିକି ତ ଖାଉଛୁ। ଆଉ ଇଏ କାଟି ଗଦା କଲେଣି, କାଟି ଆମର
ନା ନା, ଥାଳିଟା ପକା।
ପିଆଜ ସାଙ୍କୁଳି ଗଲା, ତା ଦେହରେ ଅଦା ପେଷ୍ଟ ବି ଦେଇଦେଲୁ। ତାପରେ ଆମର ଏବେ ବର୍ତ୍ତମାନ ମିଲ୍ ମେକର ଢଳା ହବ।
ଟୁକୁଡୁ ଶୁଣୁ, ଆଗେ ସେଗୁରା ଉଠା।
ମିଲ୍ ମେକର କାଟିକି ପୁରା ଗଦା କରିଦେଇଛନ୍ତି।
ସେ ଯାହା କରୁଛି।
ଆଗେ ହାତରେ ପକା। ବାଗେଇକି ଧର।
ଧର, ତୁ ଧର। ଏ ଧୀରେ ଧୀରେ, ସରିଯିବ ଜାଗା।
ଗଳିବ ଖାଇବୁ ଶଳା।
ବାସ୍, ଧର ଧର। ତାପରେ ସକ୍ସ ଗୁଡ଼ା ଢାଳ ସବୁ।
ଢାଳ ଏଇଟା।
ଆଗେ ଟମାଟୋଟା ପକା।
ଆଗେ ଇଏ ଢାଳେ।
ପକେଇ ଦଉନୁ ତୁ, ସେଟା କାଇଁ ଅନେଇ? ଏ ଟମାଟୋଟା ପକଉନୁ, ମୁଁ ସେଟା ଛଡ଼ଉଛି।
ଏଇଟା କଣ ତୁ ଏଇଟା କଣ? ନା, ଏଇଟା ପକଉନୁ।
ଟମାଟୋ ସେଟା ଥାଉ, ସେଟା ଖୋଲନା, ସେ ଏଟା ଆଗେ ଢାଳେ। ଟମାଟୋ ପକା। ତୁ ଲଙ୍କା, ଇଏ ଲଙ୍କା, ଇଏ କଲର ଲଙ୍କା, ଏଟା ଦୁଇଟା ପକା।
ତାପରେ ପାଣି ତା ଦେହରେ ଟିକେ ଆଣିକି ତା ଦେହରେ ଇଏ କରି ପକେଇବୁ।
ହାତରେ ପୁରା ବୁଲେଇ ଦେ, ହାତ ବୁଲେଇ ଦେ। ହଁ,
ଛା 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 ଛା। ଆଉ ତା ପାଣି ଟିକେ ଆଣିକି ଇଏ କରିଦେ।
ହାତ ବୁଲେଇ ଦେ ଆଗେ ନା, ହାତ ବୁଲେଇ ଦେ, ବାସ୍। ପାଣି କିଛି ଦରକାର ନାହିଁ, ବୁଲେଇ ଦେ ପୁରା ହାତ।
ଅଳ୍ପ ନା, ବହୁତ ପକେଇଦେବି ଏଇ ଲଙ୍କାଟା।
ସବୁ ପକା, ବାସ୍। କଲର ଲଙ୍କା ପକା।
ଜଲ୍ଦି ଜଲ୍ଦି ପକା।
ମୁଁ କମେଇ ଦେଇଛି।
ପକଉନୁ।
ହାତରେ ଛିଣ୍ଡଉନୁ, କଣ ବ୍ରାହ୍ମଣ ଲୋକ ଖାଉଛନ୍ତି?
ଏଇ ଦେଖ, ନଡ଼ିଆ ଲାଗିଯାଇଛି ବ୍ଲଡ
ପକା, ସବୁ ପକା।
ଯା, ତୁ ମଝିରେ ପଶିଯା। ସେଣ୍ଟର ଲଢ଼େଇ।
ଷେଣ୍ଢ ସେପଟେ ଲଢ଼େଇ ଚାଲିଲାଣି।
ତମେ ଯୋଜନା ବି ସ୍ୱାଦେ ପାଇବ।
ପକା ଚିଲି ପକା।
ହଉ, ବାଗେଇକି ପକା।
ଏମିତି ବାଡ଼ା ତା ପଛ ବାଡ଼ା ଏମିତି।
ପଛକୁ ବାଡ଼ା, ବାସ୍ ବାସ୍। ଧୀରେ ଧୀରେ, ଫଟେଇ ଦବ।
କଣ ଗୋଇନି ନା କଣ?
ଗୋଟେ ଚମତ୍କାର ଦେଖା ହଉଛି ଭାଇ, ଭଲ ଭାବରେ।
ପାଣି ଟିକେ ପୁରେଇକି ଜାଣି।
ହଁ ହଁ ହଁ।
ହଁ, ବାହାରିଯିବ, ଟିକେ ଏୟାର ନେଲେ ବାହାରିଯିବ, ବାସ୍।
ମୁଁ ନାହିଁ ଆଜି ରାଗ।
ହଁ, ଟମାଟୋ ପକା, ଟମାଟୋ।
ଆଜି ସକ୍ସଟା କମ ହେଲା ସବୁ ନା?
ହୁଁ?
ସକ୍ସଟା ଆଜି କମ ହେଲା ସବୁ।
ଅଧିକ ହେଇଗଲା।
ନା ନା, ହେଲା ଆଜି। ଠିକ ହେଲା।
ଦେଖ ଗୋଟେ
ଗୋପାଳ ପଡ଼ିଲା।
ଷେଣ୍ଢ ଲଢ଼େଇ, ଷେଣ୍ଢ ସେଠି ଲଢ଼େଇ ନାଗିଛନ୍ତି।
କୋଉଠି?
ତମେ ଦିଟା କୁଆଡ଼େ ଯାଇଛ? ଷେଣ୍ଢ କତି ଟେକି ଫୋପାଡ଼ିବ।
ଆମେ ସେଣ୍ଟର ଯାଇନଥିଲି। ପାଣି ବିଛୁଳେ ଜାଣି ପାଣି ଆଣି।
ଖାଇବା ଆମର ରେଡ଼ି ଅଲରେଡ଼ି, ଆମ ରୋଷେଇ ଆଜି ସରିଯାଇଛି। କିନ୍ତୁ ମେନ୍ କଥା ଆମର ଘରେ ରୁଟି ହେବା ଲେଟ୍, ଆଜି ଆମ ରୋଷେଇ ଫାଷ୍ଟ। ରୁଟି ସବୁଦିନ ଓଲଟା ହୁଏ, କିନ୍ତୁ ଆଜି ଖାଇବା ବଢ଼ା ହେଇଯାଇଛି। କ'ଣ ହେଲା, ଖାଇବା ରେଡ଼ି ତ? ଆଁ,
ରେଡି।
କ'ଣ ହେଲା ଲୁଲି? ଆଁ?
ସୁକୁଡ଼ି ସାହୁ।
ସୁକୁଡ଼ି ସାହୁ ସବୁ ବସିକି ଖାଉଛନ୍ତି ଆମର। ଆଜି ଆମର ବି ଖାଇବା ରେଡ଼ି, ବାକି ଟେଷ୍ଟ କରିବା। କ'ଣ କହୁଛନ୍ତି ସବୁ? ରାଗ ହେଇଯାଇଛି, ରାଗ ହେଇଯାଇଛି।
ନା, ଠିକ ଅଛି।
ଚଳିବ।
ଚଳିବ।
ଚଳିବା ହେଇଯାଇଛି।
ଆଁ?
ଚଳିବ।
ଓକେ ତ?
ଓକେ।
କ'ଣ ହେଲା, ଖାଇବା ରେଡ଼ି ତ? ହାଣି ହାଣେ। ଆମେ ଦେଖିବା, ଟେଷ୍ଟ କରିଦେବା ଆଉ କେମିତି ହେଇଛି।
ମେନ୍ ନାହିଁ, ଶଙ୍କୁରା ନାହାନ୍ତି ଜିଦି।
ହଁ, ଆଜି ଟିକେ ଆକ୍ଚୁଆଲି ପାଣି ଟିକେ ଆମେ ଜାଣିକି ଦେଲୁ, ଟିକେ ହାଲକା ଟିକେ ଗ୍ରେଭି କଲେ ଭଲ ଲାଗିବ।
ଭଲ ଲାଗୁଛି, ନହେଲେ ଆଉ ଶୁଖିଲା ହେଇଗଲା।
ହୁଁ।
ଏ ରାଗଟା ବି ଠିକ।
ଆରେ ଟିକେ
ହେଇଯାଇଛି।
ରାଗଟା ବେଶୀ ରାଗ ବି ହେଇନି, ଚଳିବ।
ଗୋପାଳ ରୁଟି ମଡ଼େନି ଏଠି।
ଆମର ତ ଫ୍ରେଣ୍ଡସିପ୍ ଡେରେ ଆଜି ଗୋଟେ ଛୋଟ ମୋଟ ଭୋଜି ହେଇଗଲା। ବାକି କିଏ କୋଉ ଭଳିଆ ସବୁ ପାଳନ କରୁଛ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଆମେ ଘୋଗା କରି ଖାଇଲୁ।
ଗୋଡ଼ ତାର।
ଗୋଡ଼ ଗୋଡ଼।
ଗୋଟେ ଗୋଟା ରୁଟି ପକା, ଗୋଟା ରୁଟିରେ ବେ, ଗୋଟା ରୁଟିରେ ପକାଉନୁ।
ପକେଇ ଗୋଟେ କହୁ।
ହଁ, ପକା, ବୁଲେଇ ଦେ, ପୁରା ପୁରା ପୋଛି ଦେ, ବାଗେଇ ପୁରା ବୁଲେଇ ଦେ ଚାରିପଟ।
ପାଟି ଦେଖେଇ।
ହୁଁ, ଚାରିପଟ ପୋଛ। ବାସ୍, ସେ ରୁଟିଟା ପୁରା ସକ୍ସ ବାଲୁ ବାଲୁ ବଢ଼ିଆ ଲାଗେ। ବାସ୍, ହଁ, କାମ ଦେଲା ଆଉ କ'ଣ। ଏଇଟା ଆକ୍ଚୁଆଲି ଆଜି ସାଧା ଖାଇକି ଶ୍ରାବଣ ମାସକୁ ବିଦାୟ ଦେଲୁ। ଆପରେ ଖାଲି ନିର୍ଧୁମ ଆଇଁଷ ଭୋଜି ହବ। ଆପଣମାନେ ଖାଆନ୍ତୁ। ଏଥର ନୂଆ ନୂଆ ଆଇଟମ୍, ଆଉ ଚିକେନ୍ ଦେଖି ବୋରିଂ ହେଇଗଲେଣି।
ଅଣ୍ଡା ଦିବେ।
ଏଥର ନୂଆ ନୂଆ ଆଇଟମ୍ ସବୁ ହବ, ଚିଲି ଉପରେ ମାଡ଼ ହବ। ଖାଇଦେବା, ଭୋକ ଜୋରେ କଲାଣି, ଗରମ ବି ଜୋରେ ହେଉଛି। ବାହାରେ ଆକ୍ଚୁଆଲି ବର୍ଷା ହେଉଛି ବୋଲି ବାହାରେ ଖାଇପାରିଲୁନି, ଭିତରେ ଖାଉଛୁ। ଖାଇଦେବା, ଖାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ବାକି ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖିଲେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଚାଲନ୍ତୁ, ଖାଇକି କଥା ହେଉଛି, ଚାଲ। ବାକି ଭୋଜି ସରିଲା, ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଭାଇ, ଗରମ ଯେଉଁଭଳିଆ ହେଉଛି, ଗରମରେ ମାନେ ଭୋଜି କରିବା ଯେ ଏତେ କଷ୍ଟ। ତାପରେ ବାହାରେ ଯାହା କରିଥାନ୍ତୁ ଗ୍ୟାସ୍ ଫ୍ୟାସ୍, ଆମର ତ ଏଥର ଆଉ ଜାଳ ସିଷ୍ଟମ୍ କରିନୁ, ଗ୍ୟାସ୍ ସିଷ୍ଟମ୍ ହେଇଯାଇଛି। କିନ୍ତୁ ବାହାରେ ଯାହା ଆସିକି କରିଥାନ୍ତୁ, ବର୍ଷା ପାଇଁ ଡରିଲୁ ଟିକେ। ମୁଁ କହିଲି କାଳେ ବର୍ଷା ହେବ ବୋଲି ଆମେ ଆଉ ବାହାରେ ସେଇଥିପାଇଁ କଲୁନୁ, ଭିତରେ କଲୁ। ସେ ରୁମ୍ ଭିତରେ ଯେଉଁ ଗରମ କୁହନା। ବାକି ସରିଗଲା, ବଢ଼ିଆ ଟେଷ୍ଟ ହେଇଥିଲା। ଟିକେ ରାଗ ଜାଣିପାରିଲିନି, ରାଗ କରିଦେଲି। ଛୁଆ ଆକ୍ଚୁଆଲି କେହି କହିପାରିଲେନି, ମୁଁ ଜାଣିପାରୁଛି ଟିକେ ଅଧା ରାଗ ହେଇଯାଇଥିଲା। ଆଉ ସମସ୍ତେ ଖାଇଲେ, କିନ୍ତୁ ଟେଷ୍ଟ ବାକି ଯାହା ଯେମିତି ହେବା କଥା ପୁରା ପରଫେକ୍ଟ ଟେଷ୍ଟ ହେଇଥିଲା। ଫ୍ରେଣ୍ଡସିପ୍ ଡେରେ ଗୋଟେ ହେଇଗଲା ଘୋଗା। ଆଉ ବାକି କେମିତି କ'ଣ ଲାଗିଲା ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫ୍ରେଣ୍ଡସିପ୍ ଡେ କିଏ କେମିତି ସବୁ ପାଳନ କଲ? ଆମେ ତ ବାକି ଏମିତି ଛୋଟିଆ ମୋଟିଆ ଭୋଜିଟେ କରିଦେଇଛୁ। ଆଉ ସାଙ୍ଗ ଜୀବନରେ ସାଙ୍ଗ ଗୋଟେ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ଆଜିକାଲି ଯେଉଁ ସାଙ୍ଗ ହେଲେଣି, ମାନେ ଭୟଙ୍କର ସାଙ୍ଗ। କାମ ଥିଲେ ସାଙ୍ଗ, କାମ ନଥିଲେ ଆଉ। ବାକି ଆମର ସେମିତି କିଛି ଏମିତି ପ୍ରୟାସ ଥିଲା, ଛୋଟିଆ ପ୍ରୟାସଟେ ଆପଣଙ୍କ ପାଇଁ କରୁଛୁ। ନିହାତି ଭାବରେ ଭଲ ଲାଗିଥିବ ବୋଲି ମୋର ଆଶା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। Take care, bye bye.